ଧାମନଗର ଉପନିର୍ବାଚନର ପ୍ରଚାରର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରଚାର ତ ଜୋରଦାର କରାଯାଉଛି। ତିହିଡ଼ି ବ୍ଲକର 6 ନମ୍ବର ଜୋନ୍ରେ ବିଜେପି ପ୍ରଚାର କରୁଛି। ବିଜେପିର ଲୋକପ୍ରିୟ ନେତା ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ? ଗୋଟେ ପଟେ ବିଜେପି ଏଠି ପ୍ରଚାର କରୁଛି ଏବଂ ଅନ୍ୟପଟେ ଶାସକ ଦଳ ବିଜେଡ଼ିର ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି ଏବଂ ଷ୍ଟାର ପ୍ରଚାରକ ଆପଣଙ୍କର ଏହି ଜୋନ୍ର ଏପଟ ପଞ୍ଚାୟତ ଗୁଆମାଳର ଆପଣ ପଞ୍ଚାୟତ କରୁଛନ୍ତି, ପ୍ରଚାର କରୁଛନ୍ତି, ସେପଟେ ଆଉ ଗୋଟେ ପଞ୍ଚାୟତରେ ଷ୍ଟାର ପ୍ରଚାରକ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରୁଛନ୍ତି। ଏଇ ଯେଉଁ ଲୋକଙ୍କ ସମର୍ଥନ କେତେ ପାଉଛନ୍ତି, ଆଉ ଗୋଟେ ଦିନ ପରେ ଭୋଟ, କେତେ ସମର୍ଥନ ମିଳୁଛି ବୋଲି ଆଶା କରୁଛନ୍ତି?
ଲୋକମାନଙ୍କର ଅଦ୍ଭୁତ ଉତ୍ସାହ, ଆବେଗ, ଉଚ୍ଛ୍ୱାସ ଆମେ ଦେଖୁଛୁ। ସବୁଆଡ଼େ ଲୋକମାନେ ଭବ୍ୟ ସ୍ୱାଗତ କରୁଛନ୍ତି, ଗାଁକୁ ଡାକିକି ନେଉଛନ୍ତି, ଘରେ ଖାଇବାକୁ ଦେଉଛନ୍ତି, ଫୁଲ ଫିଙ୍ଗୁଛନ୍ତି। ଲୋକମାନଙ୍କ ମନରେ ଯେଉଁ କ୍ରୋଧ ଅଛି, ଆକ୍ରୋଶ ଅଛି, କାରଣ ତାଙ୍କୁ ଅପମାନିତ କରାଯାଇଛି ବିଜେଡ଼ି ଦଳ ଦ୍ୱାରା, ବିଜେଡ଼ି ସରକାର ଦ୍ୱାରା। ତାଙ୍କ ମୁଣ୍ଡଟାକୁ ଶସ୍ତା ବୋଲି ବିଚାର କରିକିରି 400 ଟଙ୍କା ଲେଖେ ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବରମାନଙ୍କୁ 4000 ଟଙ୍କାର ପ୍ୟାକେଟ୍ ଦେଇଛନ୍ତି। କିନ୍ତୁ ଏଠିକାର ସ୍ୱାଭିମାନୀ ଲୋକ ତାକୁ ଚୁପକି ନ ନେଇଯାଇକି ତାକୁ ଆଣି ଗଣମାଧ୍ୟମ ସହ ଦେଖେଇଛନ୍ତି, ଦେଖ ଆମର 80 ଟଙ୍କା ବର୍ଷକୁ ଆମ ମୁଣ୍ଡର ମୂଲ୍ୟ, 5 ଜଣ ପରିବାରକୁ ବର୍ଷକୁ 80 ଟଙ୍କା ହେଲେ 5 ବର୍ଷକୁ 400 ଟଙ୍କା, ଆଉ 16 ଟଙ୍କା ଜଣ ପିଛା ପଡ଼ିଲା। 16 ଟଙ୍କା ଗୋଟେ ଲୋକକୁ ମୂଲ୍ୟ ହେଲେ ତାର ଦିନକୁ କେତେ ପଡ଼ିଲା? ଲୋକମାନେ ଏପରି ହିସାବ କରିକିରି ଆମକୁ କେତେ ଶସ୍ତା, ଛେଳି କୁକୁଡ଼ା ଠାରୁ ବି ହୀନ ମନେ କରିକି ନବୀନ ପଟ୍ଟନାୟକ ଆମକୁ କିଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଏଥିରେ ବିକ୍ରି ହେବୁ ନାହିଁ। ସେମାନେ ତାକୁ ଦେଖିକିରି ଇଏ କରୁ। ପୁଣି ଯେଉଁ ଟଙ୍କା ବାଣ୍ଟିଥିଲେ ସେମାନଙ୍କ ଭିତରେ ଭାଗ ଛିଣ୍ଡିଲାନି ବୋଲି 10 ଜଣିଆ ଗ୍ରୁପକୁ ଦେଇଥିଲେ, ତାକୁ 2 3 ଜଣ ମାନିନେଲେ, ବାକି ଲୋକ ପାଇଲେନି। ତେଣୁ ସେମାନେ କଳି ନାକିରି ଆଜି ପଦାକୁ ଆସିଲେଣି। ହେଉଛି ବିଜେଡ଼ି ଦଳର ଇଏ ଅନ୍ତଃକନ୍ଦଳ ଦଳକୁ 2 ଫାଳ କରିଦେଇଥିଲା, ଏବେ ଦଳକୁ 4 ଫାଳ 5 ଫାଳ କଲାଣି ଟଙ୍କା ବଣ୍ଟାକୁ ନେଇକି। ଅର୍ଥ ଅନର୍ଥର ମୂଳ। ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ତା ସିଦ୍ଧାନ୍ତ, ତା ଆଦର୍ଶ, ତା ବିଚାରକୁ ନେଇକି ଲୋକଙ୍କ ପାଖକୁ ଯାଉଛି। ଏଠି ବିଜେପିକୁ ଲୋକ 5 ବର୍ଷ ପାଇଁ ଜିତେଇଥିଲେ, ଶ୍ରଦ୍ଧେୟ ବିଷ୍ଣୁ ଭାଇକୁ ଦେଇଥିଲେ। ଲୋକଙ୍କ ପାଇଁ କାମ କରୁ କରୁ ସେ ରୁଗ୍ଣ ହେଇକରି ଅକାଳରେ ଚାଲିଗଲେ। ତେଣୁ 5 ବର୍ଷର କୋଟା ପୂରଣ କରିବା ପାଇଁ ଧାମନଗରବାସୀ କୃତ ସଂକଳ୍ପ। ଦ୍ୱିତୀୟରେ ମାନ୍ୟବର ମୋଦିଜୀଙ୍କର ବିକାଶ ଯୋଜନା, ତାଙ୍କ ବ୍ୟକ୍ତିତ୍ୱ ଉପରେ ଲୋକଙ୍କର ଭରସା ଅଛି ଯେ 3 ବର୍ଷ କାଳ ଲୋକଙ୍କୁ ମାଗଣାରେ ରେସନ ଦେଲେଣି, ଯେ ଲୋକଙ୍କୁ ଘର, ଜମି, ପାଣି, ଇଲେକ୍ଟ୍ରିକ୍ ସବୁ ଦେଉଛନ୍ତି, ତାଙ୍କ ଉପରେ ଭରସା ଅଛି। ଏଇ ବୈଶ୍ୱିକ ନେତୃତ୍ୱ ଉପରେ ଲୋକମାନେ ଭରସା। ଆଉ ବିଷ୍ଣୁ ଭାଇଙ୍କ ପ୍ରତି, ତା ପୁଅ ପ୍ରତି ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି, ଯେଉଁ ସମବେଦନା ସହାନୁଭୂତି ଅଛି, ଏ କାରଣରୁ ଭାରତୀୟ ଜନତା ପାର୍ଟିକୁ ବିପୁଳ ଭୋଟରେ ବିଜୟ ମିଳିବ। ଏବଂ ପୁଲିସ, ସରକାରୀ ଅଫିସର ଯେପରି ଭାବରେ ନିର୍ଲଜ୍ଜତାପୂର୍ବକ ଟଙ୍କା ବାଣ୍ଟୁଛନ୍ତି ଆଉ ଧରା ପଡ଼ୁଛନ୍ତି ଆଉ ଗଣମାଧ୍ୟମରେ ବେଜିତ ହେଉଛନ୍ତି, ମୁହଁ ଲୁଚେଇକି ପଳାଉଛନ୍ତି, ତାକୁ ସବୁ ଦେଖିକରି ଆଉ ସେ ଦଳର ଆତ୍ମବିଶ୍ୱାସ ସମାପ୍ତ ହେଇଗଲାଣି। ଦୀପ ଲିଭିବା ଆଗରୁ ଯେମିତି ଜଳେ, ସେମିତି ଟିକେ ଟିକେ ଫୁକୁ ଫୁକୁ ଡାକୁଛନ୍ତି। ଭାରତୀୟ ଜନତା ପାର୍ଟି ଜିତିବା ସୁନିଶ୍ଚିତ।
ସାର୍ ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରଚାର ଶେଷ ହେଇଯିବ। ଏବେଠୁ କାନକୁଆ ରାଜନୀତି ଆରମ୍ଭ ହେବ। ଲୋକଙ୍କ ପାଖରେ ପହଞ୍ଚିକି ଚୁପ୍ ଚୁପ୍ କାନ କହି ସେ ବାଟେ ଯଦି ଅର୍ଥ ପ୍ରଲୋଭନ ଦେଖାଯାଏ, ସେଇ କ୍ଷେତ୍ରରେ ବିଜେପି କେତେ ଆଶାବାଦୀ ଅଛି ଜିତିବା ପାଇଁ?
ଦେଖନ୍ତୁ, ଆମେ ଅନ୍ଧକାରକୁ ଆଲୋକ ଦ୍ୱାରା, ଅନ୍ୟାୟକୁ ନ୍ୟାୟ ଦ୍ୱାରା, ଦୁର୍ବଳତାକୁ ଶକ୍ତି ଦ୍ୱାରା ଜିତିବୁ। ଆମେ ଅନ୍ଧକାରକୁ ଅନ୍ଧକାର ଦ୍ୱାରା ଜିତିବାର ଚେଷ୍ଟା କରୁନୁ। କାନ କୁହା ରାଜନୀତି ଆମର ନୁହଁ। ଆମେ ମାଇକ୍ ଫଟେଇକିରି କଥା କହିବୁ। ଆମର ଚୋରି କରିବାର ଇଚ୍ଛା ନାହିଁ, ଆମର ଦୁର୍ନୀତି ଭ୍ରଷ୍ଟାଚାରରେ ଭରସା ନାହିଁ। ଆମେ ସଦାଚାରପୂର୍ଣ୍ଣ ରାସ୍ତାରେ ଜିତିବୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନିଶ୍ଚିତ ଭାବରେ ଦମ୍ଭୋକ୍ତି ଅଛି, ବିଜେପି ନିଶ୍ଚିତ ଭାବରେ ଏଠି ଜିତିବ। ଯିଏ ଟଙ୍କା ବାଣ୍ଟୁ କିଏ ଯାଉ, ଏଥିରେ ନିଶ୍ଚିତ ଭାବରେ ପ୍ରଲୋଭନରେ ବଶବର୍ତ୍ତୀ ହେବେ ନାହିଁ। ନିଶ୍ଚିତ ଭାବରେ ବିଜେପି ଜିତିବ ଏବଂ ଏଇ ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀରୁ ସୂର୍ଯ୍ୟବଂଶୀ ସୂର୍ଯ୍ୟ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଧାମନଗର ନିର୍ବାଚନ ମଣ୍ଡଳୀରୁ କିରୀଟି ଦାସ, ଓଟିଭି।